ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। କୁଆଡ଼େ ଗଲା ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ? ଆଜ୍ଞା ହଁ, ଏଭଳି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା ଏବେ ପୁଣି ଚର୍ଚ୍ଚାକୁ ଆସିଛି। ଦର୍ଶକ ବନ୍ଧୁ, ପୀତବାସକୁ ହତ୍ୟା ପରେ ତାଙ୍କ ପଇତାରୁ କୁଆଡ଼େ ମିଳିଥିଲା ସିକ୍ରେଟ୍ ଚାମ୍ବରର ଚାବି, ଆଉ ସେଇ ଚାବିରେ ଖୋଲିଥିଲା ପୀତବାସଙ୍କ ସିକ୍ରେଟ୍ ଚାମ୍ବର। ସେଥିରେ କିଛି ଫଟୋ ଓ ପେନ୍ଡ୍ରାଇଭ୍ ଥିଲା, ଆଉ ଫଟୋରେ ଥିଲା ବିକ୍ରମଙ୍କ ଆପତ୍ତିଜନକ ଅବସ୍ଥା। ଏମିତିକି ମିଳିଥିବା ପେନ୍ଡ୍ରାଇଭ୍ରେ ବି ସେଇ ଫଟୋ ସବୁ ଥିଲା। ଏନେଇ ପୀତବାସଙ୍କ ପତ୍ନୀ ସୁସ୍ମିତାଙ୍କ ଉପସ୍ଥିତିରେ ଏସବୁକୁ ଜବତ କରିଥିଲା ପୁଲିସ। ଚାର୍ଜସିଟ୍ରେ ବି ଏହି ତଥ୍ୟ ଥିଲା, କିନ୍ତୁ କୋର୍ଟରେ ସେସବୁ ଦର୍ଶାଯାଇନଥିବା କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ।
ପୋଲିସ କେବଳ ସିଜରରେ ଲେଖିଛି କିଛି ଆପତ୍ତିଜନକ ଜିନିଷ ଗୋଟେ ପେନ୍ ଡ୍ରାଇଭରୁ ସିଜ୍ ହେଇଛି। ପୀତବାସ ପଣ୍ଡା ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ତାଙ୍କର ପୋଷ୍ଟମର୍ଟମ ବେଳକୁ ତାଙ୍କ ପଇତାରେ ଗୋଟେ ଚାବି ଲାଗିଥିଲା। ପୋଲିସର ଯାହା କହିବାର, ସେ ଚାବିକି ନେଇକିରି ସେମାନେ ତାଙ୍କ ଘରକୁ ଯାଇଥିଲେ। ସେ ଚାବି ତାଙ୍କ ସ୍ତ୍ରୀ, ପୀତବାସ ପଣ୍ଡାଙ୍କ ସ୍ତ୍ରୀ, ସେ ଚାବି ଖୋଲିଲା ପରେ ତାଙ୍କର ଗୋଟେ ସିକ୍ରେଟ ଚେମ୍ବରର ଚାବି ଥିଲା। ତା ଭିତରୁ ଗୋଟେ ଏନଭଲପ ଭିତରୁ ଗୋଟେ ପେନ୍ ଡ୍ରାଇଭ ସିଜ୍ କରିଥିଲେ। ସେଇଥିରେ କିଛି ଆପତ୍ତିଜନକ ଫଟୋ ଅଛି ବୋଲିକିରି ପୋଲିସର ଅଭିଯୋଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ପୋଲିସ କେବଳ ସିଜର ଲିଷ୍ଟ ଦାଖଲ କରିଛନ୍ତି। କୌଣସି ଫଟୋ କିମ୍ବା ପେନ୍ ଡ୍ରାଇଭ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଆମକୁ ତାର କପି ମିଳିନାହିଁ। ତେଣୁ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଗୋଟେ ପିଟିସନ ଫାଇଲ କରିଥିଲୁ ଯେ ଯେକୌଣସି ଆପତ୍ତିଜନକ ଅଭିଯୋଗ ପୋଲିସ ଆମ ବିରୁଦ୍ଧରେ ଦେଇଛି, ତାର କପି ଆମେ ପାଇବା ପାଇଁ ହକଦାର। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ମଧ୍ୟ ନଜିର ରହିଛି ଯେ ଯାହା ବି କୋର୍ଟରେ ପୋଲିସ ଫାଇଲ କରିବ, ଯାହା ମୋ ବିରୁଦ୍ଧରେ ଯିବ, ତାର କପି ସେ ବିପକ୍ଷ ଓକିଲଙ୍କୁ ଦେବା ପାଇଁ, ବିପକ୍ଷ ପାର୍ଟିକି ଦେବା ପାଇଁ ବାଧ୍ୟ।
ଏଭଳି ଅଭିଯୋଗ ଆସିବା ପରେ ମାମଲାକୁ ନେଇ ଏବେ ରହସ୍ୟ ବଢ଼ିଛି। ତା ସହ ଘଟଣାକୁ ନେଇ ସାମ୍ନାକୁ ଆସିଛି ପୀତବାସ ପଣ୍ଡାଙ୍କ ପତ୍ନୀଙ୍କ ବୟାନନାମା। ସେଥିରେ ଲେଖାଯାଇଛି କି ମହିଳାଙ୍କ ସହ ବିକ୍ରମଙ୍କ ଚାରୋଟି ଫଟୋ ମିଳିଥିଲା। ଖଟରେ ହାତ ଧରି ଶୋଇଥିବା ଫଟୋ ଥିବାବେଳେ ପାଖରେ ମଦ ଗ୍ଲାସ୍ ବି ଥିଲା। ଏବେ ମିଳିଥିବା ପେନ୍ଡ୍ରାଇଭ୍କୁ କମ୍ପ୍ୟୁଟରରେ ଚଳାଇବା ପରେ ମଧ୍ୟ ସେଇ ଚାରୋଟି ଫଟୋ ଫାଇଲ୍ ଆକାରରେ ଥିଲା। ତେବେ ଏସବୁକୁ ପୀତବାସଙ୍କ ପତ୍ନୀଙ୍କ ସମ୍ମୁଖରେ ସିଜ୍ କରିଥିଲା ପୁଲିସ। ତେବେ ଏବେ ପ୍ରଶ୍ନ ଉଠୁଛି କି ପୁଲିସ କିଛି ଲୁଚାଉଛି କି? ଯଦି ଲୁଚାଉଛି, ତାହେଲେ କାରଣ କ'ଣ? କେଉଁ ମହିଳାଙ୍କ ସହ ବିକ୍ରମ ଥିଲେ? ଏସବୁ ଫଟୋ ଅସଲି ନା ନକଲି?
ପୀତବାସ ପଣ୍ଡାଙ୍କ ଘରୁ ତାଙ୍କର ଆଲମିରାରୁ ସିକ୍ରେଟ ଚେମ୍ବରରୁ ଜବତ ହେଇଛି ବୋଲି ଜବତ ତାଲିକା ପୋଲିସ କରିକି ଦେଇଛନ୍ତି। ତାଙ୍କ ପୀତବାସ ପଣ୍ଡାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ ସେଟାକୁ ଜବତ କରିଛନ୍ତି ବୋଲି ଲେଖିକିରି ଦେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଜାଣନ୍ତି, ବିକ୍ରମ ପଣ୍ଡାଙ୍କର ଆମେ ବି A1ରେ ଦେଖୁଥିଲୁ ଯେ ତାଙ୍କ ବିକ୍ରମ ପଣ୍ଡା ଜେଲ ଭିତରେ ଅଣ୍ଡା ଖାଉଛନ୍ତି। ଏ ଫଟୋ ବି ବାହାରିଥିଲା ବାହାରେ ଯେ ସେଟା ଯଦି ଆଜିକା ଯୁଗରେ, ମଡର୍ଣ୍ଣ ଯୁଗରେ ବହୁତ ଜିନିଷ ସମ୍ଭବପର। ସେଥିପାଇଁ ଏଇଟାକୁ ଆମେ ଯେ ତାଙ୍କ ବିରୁଦ୍ଧରେ କିଛି ଦେଇ ଦେଇଛନ୍ତି, ସେଇଟା ପୋଲିସର ଏକ ଚାଲ ବୋଲିକି ନ କହି ନ ପାରିବା। କିନ୍ତୁ ବିଭିନ୍ନ ଆଳ, ବିଭିନ୍ନ ଦିଗ ଦେଖେଇଛନ୍ତି ପୋଲିସ। ଯଦି ଏଇ ଦିଗଟାକୁ ଦେଖେଇଛି ଗୋଟେ କାରଣ ବୋଲିକିରି, ମଦ, ବାଲି ଏବଂ ଜମି ଦୁର୍ନୀତି ବିଷୟରେ ଯୋଉ ପୋଲିସ ପ୍ରଥମେ କହିଥିଲା, ତା ଦିଗ ସେଇ ଦିଗରେ କଣ ଅନୁଧ୍ୟାନ କରିଛି, ସେ କଥା ପୋଲିସ ତାଙ୍କ ଚାର୍ଜସିଟରେ ଉଲ୍ଲେଖ କରିନାହାନ୍ତି। ଯଦି ଉଲ୍ଲେଖ କରିଥାନ୍ତେ, ସେଇ ଦିଗରେ ଯଦି ପୋଲିସ ଅନୁଧ୍ୟାନ କରିଥାନ୍ତା, ତାହେଲେ ବହୁ ବଡ ବଡ ହସ୍ତି ଏ କେସରେ ଫସିଥାନ୍ତେ। ବିକ୍ରମ ପଣ୍ଡା ନୁହଁ, ଅନ୍ୟମାନେ ବି ଏଥିରେ ସମ୍ପୃକ୍ତି ଆସିଯାଇଥାନ୍ତା। ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବିକ୍ରମ ପଣ୍ଡା ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆଣିକିରି କେସ୍ କରିଛନ୍ତି।
ସେପଟେ ଏ ଘଟଣାକୁ ନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନାଯୋଗ୍ୟ ଯେ ଜାନୁଆରୀ 4 ତାରିଖରେ ଏହି ମାମଲାରେ 1600 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଗତବର୍ଷ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତି 10ଟାରେ ବୈକୁଣ୍ଠନଗର ଛକରେ ଘର ଆଗରେ ପୀତବାସକୁ ଗୁଳି କରି ହତ୍ୟା କରାଯାଇଥିଲା। ପୁଲିସ ଚାର୍ଜସିଟ୍ ଅନୁସାରେ ଏହା ପୂର୍ବରୁ ସେପ୍ଟେମ୍ବର 10 ଏବଂ 14 ତାରିଖରେ ପୀତବାସକୁ ହତ୍ୟା କରିବାକୁ ଆସି ଅଭିଯୁକ୍ତମାନେ ନିରାଶ ହୋଇଥିଲେ। ଚାର୍ଜସିଟ୍ରେ ଆଉ ଏକ ନୂଆ କାରଣ ଯୋଡ଼ି ହେବା ପରେ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଦୀପକଙ୍କ କହିବା ମୁତାବକ ଏ ଫଟୋ ସବୁ ଗଲା କୁଆଡ଼େ? କାହିଁକିନା ପୁଲିସ ଯେତେବେଳେ ସିଜ୍ କରୁଛି, ତେବେ ବିପକ୍ଷ ଓକିଲଙ୍କୁ ସବୁକିଛି ଜଣାଇବା କଥା, ଯାହା ପ୍ରମାଣ ଆସିଛି ତାର ଗୋଟେ କପି ଦେବା କଥା। କିନ୍ତୁ ଏପର୍ଯ୍ୟନ୍ତ ଦୀପକଙ୍କ ପାଖରେ ସେମିତି କୌଣସି ଖବର ନାହିଁ। ସେ କହିବା ମୁତାବକ ଯେ ସରକାରୀ କଳମ ଅନୁସାରେ ଏଭଳି କରାଯାଇଛି, କାହିଁକିନା ଶାସନ ବ୍ୟବସ୍ଥା ଯେହେତୁ ଏବେ ଅନ୍ୟ ଜଣଙ୍କ ହାତରେ ଅଛି, ତେବେ ବିକ୍ରମକୁ ବଦନାମ କରିବା ପାଇଁ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ବିକ୍ରମଙ୍କ ଓକିଲ ଦୀପକ।
ଆପଣମାନେ ଜାଣନ୍ତି, ବିକ୍ରମ ପଣ୍ଡା ଜଣେ ବିଜୁ ଜନତା ଦଳର ଜିଲ୍ଲା ସଭାପତି। ଜଣେ ଜିଲ୍ଲା ସଭାପତିଙ୍କୁ ତା ଚରିତ୍ର ସଂହାର କରିବା ପାଇଁ ବର୍ତ୍ତମାନ ସରକାରୀ ଦଳ ସମସ୍ତ ପ୍ରକାର ଉଦ୍ୟମ ପୋଲିସ ବିଭାଗକୁ ଧରିକିରି କରିପାରିଛନ୍ତି। କିନ୍ତୁ ସେଇଟା କେତେ ଦୂର ସଫଳ ହେବେ, ସେମାନେ କଣ କରିବେ, କଣ କାଗଜ ଦେଇଛନ୍ତି, ସେ କାଗଜ ନ ପାଇଲା ପର୍ଯ୍ୟନ୍ତ, ସେ କପି ନ ପାଇଲା ପର୍ଯ୍ୟନ୍ତ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବୁ ନାହିଁ କିମ୍ବା ତାଙ୍କର କେସ୍ ପ୍ରପରଲି ଆମେ କଣ୍ଡକ୍ଟ କରିପାରିବୁ ନାହିଁ। ତେଣୁ ଯୋଉଦିନ ପୋଲିସ ଆମକୁ ସେ କାଗଜ ଦେବେ କିମ୍ବା ସେ ପେନ୍ ଡ୍ରାଇଭର କପି ଦେବେ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ସେ କଣ ଦେଇଛନ୍ତି।
ତେବେ ଘଟଣାର ମୋଡ଼ କେଉଁ ଦିଗକୁ ଯିବ, ସେ ଆପତ୍ତିଜନକ ଫଟୋ ମଧ୍ୟରେ ଥିବା ମହିଳା ଜଣକ କିଏ, ଆଉ କେଉଁ ଚାରୋଟି ଫଟୋ ପୁଲିସ ସିଜ୍ କରିଥିଲା, ତାକୁ ନେଇ ଏବେ ରହସ୍ୟ ବଢ଼ୁଛି। ତେବେ ଆଗକୁ ସେ ଫଟୋ ମିଳିବା ପରେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।